ଟୋକନ ମିଳୁନି, ମଣ୍ଡିରେ ଧାନ ବିକିବାକୁ ଚାଷୀ ହନ୍ତସନ୍ତ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିଜ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା। ରାଜ୍ୟର ବାକି ଅଞ୍ଚଳର ସମସ୍ୟା ଆହୁରି ଅନେକ ରହିଛି। ଧାନ ପଡ଼ି ପଡ଼ି ନଷ୍ଟ ହେଲାଣି, ହେଲେ ମଣ୍ଡି ସମସ୍ୟାର ସମାଧାନ ହେଉନାହିଁ। ଏଭଳି କ୍ଷେତ୍ରରେ ଚାଷୀ ନିଜ ଫସଲର ଠିକ୍ ମୂଲ୍ୟ ପାଇବ ନା ନାହିଁ, ତାକୁ ନେଇକି ଆଶଙ୍କା ରହିଛି। ପୁରା ଜିଲ୍ଲାରେ 114ଟି ମଣ୍ଡି କାର୍ଯ୍ୟକ୍ଷମ ରହିଛି। ମାର୍ଚ୍ଚ 31 ସୁଦ୍ଧା ମଣ୍ଡିରେ ଧାନ ଉଠାଣ ନେଇକି ଶେଷ ତାରିଖ ରହିଛି। ଜିଲ୍ଲାକୁ 20,45,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ 15 ଫେବୃଆରୀ ସୁଦ୍ଧା 7,61,978 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏପଟେ କେନ୍ଦ୍ରାପଡ଼ାରେ ବି ସ୍ଥିତି ସମାନ। ଜିଲ୍ଲାରେ 12,12,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଟାର୍ଗେଟ ଦେଇଥିବା ବେଳେ ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା 6,66,614 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ସୁଦ୍ଧା 51,000 ଚାଷୀ ଟୋକନ ପାଇଥିବା ବେଳେ 18,000 ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଜିଲ୍ଲାପାଳଙ୍କର କହିବା କଥା, ଖୁବ୍ ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ ହେବ। ସେପଟେ ଗଞ୍ଜାମ ଖଲିକୋଟରୁ ମଧ୍ୟ ସମାନ ଅବ୍ୟବସ୍ଥାର ଚିତ୍ର ଆସିଛି। କେଉଁଠି କଟନୀ ଛଟନୀ ତ କେଉଁଠି ଧୀମା ହେଉଛି ଧାନ କିଣା। ଚଳିତ ବର୍ଷ ଗୋଟିଏ ପ୍ୟାକ୍ସରେ ରେଜିଷ୍ଟ୍ରେସନ ହୋଇପାରିନଥିବାରୁ ଚାଷୀମାନେ ଆଦାୟ କରିଥିବା ଧାନ କୁଆଡ଼େ ନେବେ, ସେ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ମଧ୍ୟ ଏବେ ସମସ୍ୟା ଭାରି ଜଟିଳ। ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲରମାନେ ବିଭିନ୍ନ କାରଣ ଦର୍ଶାଇ ମଣ୍ଡିରୁ ଧାନ ନେଉନାହାନ୍ତି। କ୍ୱିଣ୍ଟାଲ ପିଛା 5ରୁ 10 କେଜି କଟନୀ ଛଟନୀ କରିକି ମିଲରମାନେ ମନ ଇଚ୍ଛା ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ହାଇକୋର୍ଟ ଅର୍ଡ଼ର ଦେଲେ ହେଲେ ଶୁଣିବେ କି ସେମାନେ?
ଦେଖନ୍ତୁ, ଧାନ ପାଇଁ ଯେଉଁ ଚାଷ, ଧାନ ଚାଷ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ତାଙ୍କୁ ଇନପୁଟ୍ ସବସିଡ଼ି ଦେଉଛନ୍ତି, କିନ୍ତୁ କିଛି ଚାଷୀ ଏଥିରେ ମଧ୍ୟ ବହୁତ ସଫର ହେଉଛି। ତେଣୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳିଆ ରହୁଛି। ତେଣୁ ୟାଙ୍କ ଯେଉଁ ମିଲରମାନଙ୍କ ମନମାନି ଯୋଗୁଁ ଚାଷୀ ଆଜି ସଫର ହେବାରେ ଲାଗିଛି। କିଛି ଦିନ ଚାଲିଲା ପରେ ବହୁତ ବାଧାବିଘ୍ନ ସହିକିନି, ବହୁତ ଆପତ୍ତି ଅଭିଯୋଗ କରି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେବା ଦ୍ୱାରା ସେ ପୁଣି ଧାନ ଏବେ ବହୁତ ବିଳମ୍ବ ନେଲେ। ଏବେ ନେବା ପରେ କିଛି ଦିନ ଗଲା ପରେ ଏବେ କହୁଛନ୍ତି ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା। ତେଣୁ ଚାଷୀମାନଙ୍କ ପାଖରେ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଯାଆନ୍ତୁ। ଆମ ଗ୍ରାମରେ ପ୍ରାୟ ଅଧା ଲୋକଙ୍କ, ମାନେ 50% ଲୋକଙ୍କ ପାଖରେ ପାଇଁ ମାନେ ବହୁତ ଲୋକଙ୍କ ପାଖରେ ଆସିନାହିଁ ତାଙ୍କର ଟୋକନ। ସେମାନେ ଅନେଇଛନ୍ତି କେବେ ଟୋକନ ଆସିବ। ଗଲାକୁ କଣ୍ଟାକ୍ଟ କଲାବେଳକୁ ସେମାନେ କହୁଛନ୍ତି ନିକଟରେ ଆସିବ, ଆସିବ। କେବେ ଆଉ ଟୋକନ ପାଇବେ, କେବେ ସେମାନେ ଧାନ ବିକିବେ?
ଟୋକନ ମିଳୁନି, ମଣ୍ଡିରେ ଧାନ ବିକିବାକୁ ଚାଷୀ ହନ୍ତସନ୍ତ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିଜ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା। ରାଜ୍ୟର ବାକି ଅଞ୍ଚଳର ସମସ୍ୟା ଆହୁରି ଅନେକ ରହିଛି। ଧାନ ପଡ଼ି ପଡ଼ି ନଷ୍ଟ ହେଲାଣି, ହେଲେ ମଣ୍ଡି ସମସ୍ୟାର ସମାଧାନ ହେଉନାହିଁ। ଏଭଳି କ୍ଷେତ୍ରରେ ଚାଷୀ ନିଜ ଫସଲର ଠିକ୍ ମୂଲ୍ୟ ପାଇବ ନା ନାହିଁ, ତାକୁ ନେଇକି ଆଶଙ୍କା ରହିଛି। ପୁରା ଜିଲ୍ଲାରେ 114ଟି ମଣ୍ଡି କାର୍ଯ୍ୟକ୍ଷମ ରହିଛି। ମାର୍ଚ୍ଚ 31 ସୁଦ୍ଧା ମଣ୍ଡିରେ ଧାନ ଉଠାଣ ନେଇକି ଶେଷ ତାରିଖ ରହିଛି। ଜିଲ୍ଲାକୁ 20,45,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ 15 ଫେବୃଆରୀ ସୁଦ୍ଧା 7,61,978 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏପଟେ କେନ୍ଦ୍ରାପଡ଼ାରେ ବି ସ୍ଥିତି ସମାନ। ଜିଲ୍ଲାରେ 12,12,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଟାର୍ଗେଟ ଦେଇଥିବା ବେଳେ ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା 6,66,614 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ସୁଦ୍ଧା 51,000 ଚାଷୀ ଟୋକନ ପାଇଥିବା ବେଳେ 18,000 ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଜିଲ୍ଲାପାଳଙ୍କର କହିବା କଥା, ଖୁବ୍ ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ ହେବ। ସେପଟେ ଗଞ୍ଜାମ ଖଲିକୋଟରୁ ମଧ୍ୟ ସମାନ ଅବ୍ୟବସ୍ଥାର ଚିତ୍ର ଆସିଛି। କେଉଁଠି କଟନୀ ଛଟନୀ ତ କେଉଁଠି ଧୀମା ହେଉଛି ଧାନ କିଣା। ଚଳିତ ବର୍ଷ ଗୋଟିଏ ପ୍ୟାକ୍ସରେ ରେଜିଷ୍ଟ୍ରେସନ ହୋଇପାରିନଥିବାରୁ ଚାଷୀମାନେ ଆଦାୟ କରିଥିବା ଧାନ କୁଆଡ଼େ ନେବେ, ସେ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ମଧ୍ୟ ଏବେ ସମସ୍ୟା ଭାରି ଜଟିଳ। ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲରମାନେ ବିଭିନ୍ନ କାରଣ ଦର୍ଶାଇ ମଣ୍ଡିରୁ ଧାନ ନେଉନାହାନ୍ତି। କ୍ୱିଣ୍ଟାଲ ପିଛା 5ରୁ 10 କେଜି କଟନୀ ଛଟନୀ କରିକି ମିଲରମାନେ ମନ ଇଚ୍ଛା ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ହାଇକୋର୍ଟ ଅର୍ଡ଼ର ଦେଲେ ହେଲେ ଶୁଣିବେ କି ସେମାନେ?
ଦେଖନ୍ତୁ, ଧାନ ପାଇଁ ଯେଉଁ ଚାଷ, ଧାନ ଚାଷ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ତାଙ୍କୁ ଇନପୁଟ୍ ସବସିଡ଼ି ଦେଉଛନ୍ତି, କିନ୍ତୁ କିଛି ଚାଷୀ ଏଥିରେ ମଧ୍ୟ ବହୁତ ସଫର ହେଉଛି। ତେଣୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳିଆ ରହୁଛି। ତେଣୁ ୟାଙ୍କ ଯେଉଁ ମିଲରମାନଙ୍କ ମନମାନି ଯୋଗୁଁ ଚାଷୀ ଆଜି ସଫର ହେବାରେ ଲାଗିଛି। କିଛି ଦିନ ଚାଲିଲା ପରେ ବହୁତ ବାଧାବିଘ୍ନ ସହିକିନି, ବହୁତ ଆପତ୍ତି ଅଭିଯୋଗ କରି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେବା ଦ୍ୱାରା ସେ ପୁଣି ଧାନ ଏବେ ବହୁତ ବିଳମ୍ବ ନେଲେ। ଏବେ ନେବା ପରେ କିଛି ଦିନ ଗଲା ପରେ ଏବେ କହୁଛନ୍ତି ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା। ତେଣୁ ଚାଷୀମାନଙ୍କ ପାଖରେ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଯାଆନ୍ତୁ। ଆମ ଗ୍ରାମରେ ପ୍ରାୟ ଅଧା ଲୋକଙ୍କ, ମାନେ 50% ଲୋକଙ୍କ ପାଖରେ ପାଇଁ ମାନେ ବହୁତ ଲୋକଙ୍କ ପାଖରେ ଆସିନାହିଁ ତାଙ୍କର ଟୋକନ। ସେମାନେ ଅନେଇଛନ୍ତି କେବେ ଟୋକନ ଆସିବ। ଗଲାକୁ କଣ୍ଟାକ୍ଟ କଲାବେଳକୁ ସେମାନେ କହୁଛନ୍ତି ନିକଟରେ ଆସିବ, ଆସିବ। କେବେ ଆଉ ଟୋକନ ପାଇବେ, କେବେ ସେମାନେ ଧାନ ବିକିବେ?